ଜୟ ଜଗନ୍ନାଥ। ମନରେ ସମସ୍ତଙ୍କର ପ୍ରଶ୍ନ ନିଶ୍ଚିତ ଭାବରେ ଉଙ୍କି ମାରିଥାଏ। ଯେତେବେଳେ ଆମେ ଶିବ ମନ୍ଦିରକୁ ଯାଆନ୍ତି, ଆମେ କୁହନ୍ତି ଇଏ ହେଉଛି ଶିବ ମନ୍ଦିର। ଯେତେବେଳେ ଅନ୍ୟ କୌଣସି ଗଣପତିଙ୍କର ମନ୍ଦିରକୁ ଯାଆନ୍ତି, ସେ କୁହନ୍ତି ଗଣପତିଙ୍କ ମନ୍ଦିର। କିନ୍ତୁ ଆମେ ଜଗନ୍ନାଥଙ୍କ ମନ୍ଦିରକୁ ଆସିଛନ୍ତି, କିନ୍ତୁ ଜଗନ୍ନାଥ ମନ୍ଦିରର ନାମ ହେଉଛି ଶ୍ରୀମନ୍ଦିର। ଏ ଶ୍ରୀମନ୍ଦିର କ'ଣ ପାଇଁ? ମନ୍ଦିର ଯେ କି ଯେପରି ଭାବରେ ଜଗନ୍ନାଥ ମନ୍ଦିର ହେଇଥାନ୍ତା, କିନ୍ତୁ ନାଁ ରହିଲା ଶ୍ରୀମନ୍ଦିର। ଶ୍ରୀମନ୍ଦିର କ'ଣ ପାଇଁ ରହିଲା? ଯେପରି ଭାବରେ ଆପଣ ଦେଖିବେ, ମହାପ୍ରଭୁଙ୍କର ନାମ ମଧ୍ୟରେ ମଧ୍ୟ ଶ୍ରୀ ଜଗନ୍ନାଥ, ଶ୍ରୀ ବିଷ୍ଣୁ, ଶ୍ରୀ ସର୍ବତ୍ର ଲାଗିଛି। ସେଭଳି ଭାବରେ ମନ୍ଦିର ପୂର୍ବରୁ ମଧ୍ୟ ଶ୍ରୀ ସଦାବେଳେ ଲାଗିଥାଏ। କାହିଁକି ନା କୁହାଯାଇଛି ମହାପ୍ରଭୁଙ୍କର ବିଷ୍ଣୁ ସହସ୍ର ନାମରେ ଆସିଛି, ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମଲ୍ଲୋକତ୍ରେ ଆସିବା। ମହାପ୍ରଭୁ ଶ୍ରୀକୁ କଦାପି ଛାଡ଼ି ନାହାନ୍ତି। ଆପଣ ଯିବେ ଯଦି ମହାରାଷ୍ଟ୍ର, ସେଠାରେ ସବୁଆଡ଼େ ଆପଣ ଦେଖିବେ କ'ଣ? ସବୁଆଡ଼େ ଗଣପତି। କିନ୍ତୁ ଆମର ଏଇ ଉତ୍କଳ ଭୂମିରେ ଯେତେ ପୁରୁଣା ମନ୍ଦିରକୁ ଆପଣ